ଚିକିଲିରେ ସପ୍ତ ଦିବସୀୟ ବିଶ୍ୱ ଶାନ୍ତି ପଞ୍ଚ ମହାଯଜ୍ଞ 11ରେ ହେବ ପୂର୍ଣ୍ଣାହୁତି। ମିନାବଜାରର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଖଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲି ଚକା ଠାକୁରଙ୍କ ପୀଠରେ ଚାଲିଛି ସପ୍ତ ଦିବସୀୟ ବିଶ୍ୱଶାନ୍ତି ପଞ୍ଚ ମହାଯଜ୍ଞ। ନବକୁଣ୍ଡୀୟ ଯଜ୍ଞ ସ୍ଥଳରେ ପ୍ରତିଦିନ ଘୃତଯଜ୍ଞ, ଅନ୍ନଯଜ୍ଞ, ଗୋଯଜ୍ଞ ପ୍ରଭୃତି ଅନୁଷ୍ଠିତ ହେଉଛି। ପ୍ରତ୍ୟହ ସନ୍ଧ୍ୟାରେ ରାଜ୍ୟର ବିଶିଷ୍ଟ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଖଲିକୋଟ ଓ ଏହାର ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଯଜ୍ଞ ଠାକୁରଙ୍କୁ ଦର୍ଶନ କରିବା ସହ ରାମଦୋଳି, ମିନାବଜାରର ମଜା ନେଉଛନ୍ତି। ଏଥିସହ ପ୍ରତ୍ୟହ ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ଅନ୍ନଯଜ୍ଞରେ ଉପସ୍ଥିତ ରହି ପ୍ରସାଦ ସେବନ କରୁଛନ୍ତି। ଚିକିଲି ଚକା ଠାକୁର ପୀଠ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ନାମରେ ବେଶ୍ ପରିଚିତ। ଏହାର ମାହାତ୍ମ୍ୟ ଅଲଗା। 1731 ମସିହାରେ ତକି ଖାଁର ଆକ୍ରମଣ ଫଳରେ ପୁରୀରୁ ତିନି ଠାକୁର ଆସି ଏଠାରେ ଆତ୍ମଗୋପନ କରିଥିଲେ। ସେତେବେଳେ ଏହି ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏଠାରେ କିଛି ଦିନ ରହିବା ପରେ ତିନି ଠାକୁରଙ୍କୁ ମାରଦା ନିଆଯାଇଥିଲା। ଏହା ଶ୍ରୀମନ୍ଦିରର ରେକର୍ଡରେ ଲିପିବଦ୍ଧ ହୋଇ ରହିଛି ବୋଲି ଚିକିଲି ଗ୍ରାମ୍ୟ ସଭାପତି ଗଙ୍ଗାଧର ଖୁଣ୍ଟିଆ କହିଛନ୍ତି। ପ୍ରତି 12 ବର୍ଷ ଥରେ ଚିକିଲି ଚକା ଠାକୁରଙ୍କ ପୀଠରେ ବିଶ୍ୱ ଶାନ୍ତି ପଞ୍ଚ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଗତ 2001ରେ ପ୍ରଥମ, 2012ରେ ଦ୍ୱିତୀୟ ଏବଂ ଏବେ 2024 ମସିହାରେ ତୃତୀୟ ବିଶ୍ୱଶାନ୍ତି ପଞ୍ଚମହାଯଜ୍ଞ ଅନୁଷ୍ଠିତ ହେଉଛି ବୋଲି ଶିକ୍ଷକ ସୁଶାନ୍ତ କୁମାର ଗୌଡ଼ କହିଛନ୍ତି। ଚିକିଲି ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏତେ ବଡ଼ ଯଜ୍ଞର ଆୟୋଜନ କରାଯାଇପାରିଛି ବୋଲି କର୍ତ୍ତା ଅରୁଣ କୁମାର ଖୁଣ୍ଟିଆ ପ୍ରକାଶ କରିଛନ୍ତି। ବିଶିଷ୍ଟ ପଣ୍ଡିତ ବିଜୟ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ବହୁ ବିଦ୍ୱାନ ପଣ୍ଡିତ ଯୋଗଦେଇ ଯଜ୍ଞ କାର୍ଯ୍ୟ ସମ୍ପାଦନା କରିଛନ୍ତି। ଗତ 4 ତାରିଖରେ କଳସ ଯାତ୍ରାରୁ ଆରମ୍ଭ ହୋଇଥିବା ଏହି ଯଜ୍ଞ ଆସନ୍ତାକାଲି ଅର୍ଥାତ୍ 11 ତାରିଖରେ ପୂର୍ଣାହୁତି ହେବ ବୋଲି ଜଣାପଡ଼ିଛି। ଗଞ୍ଜାମ ଖଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୋ ନାଁ ଗଙ୍ଗାଧର ଖୁଣ୍ଟିଆ, ଚିକିଲି।
କଣ କହିବେ, ଆଜି ଯୋଉ ଆପଣଙ୍କ ଗାଁରେ ଯୋଉ ଯଜ୍ଞ ହଉଛି ସପ୍ତଦିନ ବ୍ୟାପୀ, କଣ ପାଇଁ ଯଜ୍ଞ ହଉଛି, କାହିଁ, କଣ କଣ ଆୟୋଜନ ହେଇଛି?
ଯଜ୍ଞ ତ ଆପଣ ଜାଣନ୍ତି, ବିଶ୍ୱ କଲ୍ୟାଣାର୍ଥେ, ବିଶ୍ୱର ଶାନ୍ତି ହିସାବରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୁଏ। କିନ୍ତୁ ଏ ହେଉଛି ଗୋଟେ ଯଜ୍ଞ ଯେ ସ୍ୱୟଂ ପରମ ବ୍ରହ୍ମ ଜଗନ୍ନାଥ 1733 ମସିହାରେ ଟିକା ଖାଁ ସମୟରେ ସେ ରତ୍ନ ସିଂହାସନ ଛାଡ଼ି ଏଇ ଚକା ଠାକୁର ଗୋଟେ ଘୋର ଜଙ୍ଗଲ ହେଇକି ଥିଲା ଶହ ଶହ ବର୍ଷ ତଳେ, ସେ ଏଇଟା ଆସିକିରି ଆତ୍ମଗୋପନ କରି ଏଠି ସେ ନିଜେ ଆତ୍ମଗୋପନ କରିଥିଲେ ଏବଂ ଏଠୁ ଯାଇକିରି ମାରଦା ଗଲେ। ମାରଦା ପରେ ଯାଇ ଯାହା ନବକଳେବର ହେଇଥିଲା। ଏଇଟା ମୁଁ କହୁନି, ଏଇଟା ଇତିହାସ କହୁଛି, ମାଦଳା ପାଞ୍ଜିରେ ଅଛି ଏବଂ ଆପଣଙ୍କର ପୁରୀରେ ଯୋଉ ରେକର୍ଡ ଅଛି, ସେ ପୁରୀ ରେକର୍ଡରେ ମଧ୍ୟ ଏଇଟା ଲିପିବଦ୍ଧ ଅଛି। ପୁରୀ ହେଲା ଶ୍ରୀକ୍ଷେତ୍ର, ଏଇଟା ହେଲା ଲୀଳାକ୍ଷେତ୍ର। ମାନେ ପୁରୀର ଶ୍ରୀମନ୍ଦିରର ପ୍ରଶାସନ ସାଙ୍ଗରେ ଜଗନ୍ନାଥଙ୍କର ସଂଶ୍ଳିଷ୍ଟ ଚିକିଲିର ଏ ଯୋଉ ଚକାଠାକୁର ପୀଠ ସଂଶ୍ଳିଷ୍ଟ ଅଛି, ତା ସାଙ୍ଗରେ ସଂଯୋଗ ଅଛି, ଯାହାକି ପ୍ରତ୍ୟେକ ଇଏ ଯେତେବେଳେ ତଳ ଦିନେ ମଧ୍ୟ ଏଇଠୁ ଭଗବାନଙ୍କର ଆମ ଧ୍ୱଜା ପଣ୍ଡା ପଡ଼ିଆରୀ ସମସ୍ତେ ପ୍ରଶାସନ ଧରି ଏଠି ଆସିଥିଲେ, ବାନ୍ଧିଥିଲେ ପ୍ରାୟ ବହୁ ଦିନ ତଳେ। ଆମର ମନେ ପଡୁଛି, ସେତେବେଳକୁ ଆମେ ବି ଇଏ ଥିଲୁ ଦାୟିତ୍ୱରେ। ଆଉ ବିଶେଷ କରି ପାଣ୍ଡିଆନ ସାର୍ ଯେତେବେଳେ ସେ ଥିଲେ ଜିଲ୍ଲାପାଳ ଏଇଠି ଥିଲେ ଗଞ୍ଜାମରେ, ସେଇ ସମୟରେ ଆସିଥିଲେ। ଖଲିକୋଟ ରାଣୀ ସେତେବେଳକୁ ବିଧାୟକ, ଆମେ ସେତେବେଳେ ବି ସରପଞ୍ଚ ଥିଲୁ ଏବଂ ସୁରେଶ ମହାପାତ୍ର ସେତେବେଳେ ସେ ପୁରୀର ପ୍ରଶାସକ ଥିଲେ।
ଯଜ୍ଞ କରିବାର କାହିଁକି ଆବଶ୍ୟକ?
ଯଜ୍ଞ ହଉଛି, ଯଜ୍ଞର ଆୟୋଜନ ହେଲା ଯେ ସଂସାରର ମଙ୍ଗଳ ଏବଂ ବିଶ୍ୱ କଲ୍ୟାଣ ଅର୍ଥେ ଯୋଉ ଯଜ୍ଞ ହଉଛି, ଏ ଅଞ୍ଚଳବାସୀ, ଏଇଟା ପ୍ରତ୍ୟେକ ବର୍ଷ ହଉନି କି 3 ବର୍ଷ ହଉନି, 5 ବର୍ଷ ହଉନି, ଆମର ନିର୍ଦ୍ଦିଷ୍ଟ କରିଦେଲେ 12 ବର୍ଷ ଥରେ।
ଆୟୋଜନ କାହିଁକି?
ଆମେ 2001ରେ ଆରମ୍ଭ କରିଥିଲୁ, 2012ରେ ହେଇଥିଲା, ଏବେ 2024ରେ ବିଶ୍ୱଶାନ୍ତି ମହାଯଜ୍ଞ ହଉଛି। ଏ ଯୋଉ ବିଶ୍ୱଶାନ୍ତି ଯଜ୍ଞ ଆଜି ଚିକିଲିର ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଚକା ଠାକୁର ପଡ଼ିଆରେ ଚାଲିଛି, ଆପଣ ଦେଖୁଥିବେ। ଏ ଅଞ୍ଚଳର ପରମଙ୍ଗଳ, ଅଞ୍ଚଳବାସୀଙ୍କର ସହଯୋଗ, ବିଶେଷ କରି ଗ୍ରାମବାସୀଙ୍କର ଅକ୍ଳାନ୍ତ ପରିଶ୍ରମ, ଅର୍ଥଦାନ, ଶ୍ରମଦାନ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି 7 ଦିନ ବ୍ୟାପୀ ପଞ୍ଚ ମହାଯଜ୍ଞ ଆରମ୍ଭ ହେଉଛି। ଏବଂ ଯେଉଁ ଯଜ୍ଞଶାଳା ତିଆରି ହେଇଛି, ସେ ନବକୁଣ୍ଡିଆ ଯଜ୍ଞଶାଳା ତିଆରି ହେଇଛି, ଆପଣମାନେ ଦର୍ଶକମାନେ ଦେଖୁଛନ୍ତି, ସମସ୍ତେ ଜାଣିଥିବେ। ବିଶିଷ୍ଟ ଯିଏ ପଣ୍ଡିତ ଆସିଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ବାସ୍ତୁଶାସ୍ତ୍ର ଅନୁସାରେ ଏ ଯେଉଁ ବିଭିନ୍ନ ଆଜି ପଞ୍ଚ ଯଜ୍ଞ ଆରମ୍ଭ ହୋଇଛି, ତାଙ୍କର ସେ ଅନୁସାରେ ବିଧିବିଧାନର କାର୍ଯ୍ୟକ୍ରମ ଆରମ୍ଭ ଚାଲିଛି। ଏ ଅଞ୍ଚଳବାସୀ ଅପେକ୍ଷା କରିଥାନ୍ତି କେବେ ଚିକିଲିର ବିଶ୍ୱଶାନ୍ତି ମହାଯଜ୍ଞ 12 ବର୍ଷକୁ ହେବ, ଯେ ସେ ଯଜ୍ଞ ଅଲଗା ଗୋଟେ, ତାର ମହତ୍ଵ ଅଲଗା, ଯେହେତୁ ଭଗବାନ ନିଜେ ଏଠି ଉପସ୍ଥିତ ରହିଛନ୍ତି। ଆମେ ଚିକିଲିବାସୀ, ଆମେ ସମସ୍ତେ ଆମର ବୃଦ୍ଧମନ୍ତା ଜଗନ୍ନାଥ ପାଖରେ, ଚକା ଠାକୁର ପାଖରେ ନିଜକୁ ସମର୍ପଣ, ନିଜକୁ ସମର୍ପିତ ହେଇଯାଇଛୁ। ସିଏ ଯାହା ଆମକୁ ବୁଦ୍ଧି ଦଉଛନ୍ତି, ଯାହା ନିର୍ଦ୍ଦେଶ ଦଉଛନ୍ତି, ଚିକିଲି ଗ୍ରାମବାସୀକୁ ଯାହାକୁ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ଅନୁସାରେ ଏ ଯଜ୍ଞ କାର୍ଯ୍ୟ କରୁଛି। ପ୍ରାୟ ଏଠି ଆମେ 2 ଲକ୍ଷରୁ 2.5 ଲକ୍ଷ ଲୋକ ପର୍ଯ୍ୟନ୍ତ ବିଶ୍ୱାସ କରୁଛୁ ହେଇଯାଇପାରେ। ଆମେ 2 ଲକ୍ଷକୁ ଆଶା କରୁଥିଲୁ, କିନ୍ତୁ ଲୋକ ସଂଖ୍ୟା ତ ବଢି ବଢି ଯାଉଛି। ଆଜି 30,000 ଲୋକ ବି ସମାଗମ ହେଇଛି, କାଲି 40,000 ହବ, ପରଦିନ 50,000 ଉର୍ଦ୍ଧ୍ୱ ମଧ୍ୟ ପୂର୍ଣ୍ଣାହୁତିରେ ହବ। ଏହା ହେଉଛି ଏ ଯଜ୍ଞ ଅନ୍ନ।
କଣ କହିବେ, ଯଜ୍ଞ ହଉଛି, ଆସିଲେ ବୁଲିବାକୁ, କେମିତି କଣ ଆୟୋଜନ ହେଇଛି?
ସବୁ କିଛି ଆୟୋଜନ ହେଇଛି ସାର୍। ଆମର ସରପଞ୍ଚ ସାର୍ ସବୁ କିଛି ଆୟୋଜନ କରୁଛନ୍ତି। ଆମର 2001ରେ ଫାଷ୍ଟ ଯଜ୍ଞ ହେଇଥିଲା, ଆଉ ତ ତାଠୁ ଅଧିକ ଟିକେ 2012 ହେଲା, ଆଉ ତ ତାଠୁ ବି 2024 ଆହୁରି ଖୁସି ଲାଗୁଛି ବହୁତ। ଦେଖୁନାହାନ୍ତି ଲୋକ ସବୁ କେମିତି ବଢି ଚାଲିଛନ୍ତି। ଆଉ ଟିକେ ବି ଅଧିକା ହୁଅନ୍ତା, ଯଦି କଲେକ୍ଟର ସାର୍ ଆମକୁ ଦିଅନ୍ତେ, ତାହେଲେ ଆମେ ଆଉ ଟିକେ ବଢେଇବାକୁ ଚେଷ୍ଟା କରୁଥିଲୁ। ଆଉ ତ ଆମ ଅନୁମତି ନାହିଁ, ତେଣୁକରି ଖୁସି ଲାଗୁଛି ଆଉ।
ସବୁ ଆୟୋଜନ ହେଇଛି, କଣ କଣ ସବୁ ଆୟୋଜନ ହେଇଛି?
ସବୁ କିଛି ସାର୍, ଆମର ମାନେ ସବୁ ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ ସବୁ କିଛି ଆସୁଛି। ଆଉ ତ ଦୋଳିରେ ବି ରାମ ଦୋଳି ସହ ସେ ସବୁ ପ୍ରକାର ଦୋଳି ଆସୁଛି। ଆଉ ଦୋକାନ ବାଡି ବଜାରରେ ଯୋଉ ଆମର ଯାତ୍ରା ମହଲ ବି ଆସୁଛି, ତ ଯାତ୍ରା ମହଲ ବି ଆସୁଛି ସବୁଦିନ। ଆହୁରି ଆମର ରହିବ 2011 ପର୍ଯ୍ୟନ୍ତ ବି ଯାତ୍ରା ମହଲ ଚାଲିବ।
ଲୋକ ଯଜ୍ଞ ସହ ବିଭିନ୍ନ ଖେଳର ମଜା ନେଉଛନ୍ତି।
ଆଜ୍ଞା, ବହୁତ ମଜା ନେଉଛନ୍ତି, ବହୁତ ଖୁସି ଲାଗୁଛି। ଆହୁରି ଟିକେ ଦେଲେ ଆଉ ଟିକେ ବୁଲନ୍ତୁ, ଆଉ ଟିକେ ଖୁସି ଲାଗନ୍ତା।
ବୁଲୁ କୁଣ୍ଡିଆ, ଚିକିଲି।
କଣ କହିବେ, ଯଜ୍ଞ ହେଇଛି, ଯଜ୍ଞ ଯୋଉ ଆରମ୍ଭ ହେଇଛି, ଲୋକ କେମିତି ଆସୁଛନ୍ତି, କଣ କଣ ଲୋକଙ୍କ ପାଇଁ ଆୟୋଜନ ହେଇଛି ଯଜ୍ଞରେ?
ଯଜ୍ଞରେ ସବୁ ପ୍ରକାର ଶୃଙ୍ଖଳାଠୁ ଆରମ୍ଭ କରି ସବୁ ପ୍ରକାର ଆୟୋଜନ ହେଇଛି, ଖାଇବା ଆୟୋଜନ ହେଇଛି। ଆମର ପ୍ରତି 12 ବର୍ଷ ଥରେ ଯଜ୍ଞ। ଇଏ ହଉଛି ବିଶ୍ୱ ଶାନ୍ତି ଯଜ୍ଞ, ମାନେ ବିଶ୍ୱର ଶାନ୍ତି ପାଇଁ ଯଜ୍ଞ ଆରମ୍ଭ କରାଯାଇଛି। ସମସ୍ତଙ୍କର ଏକତା ପାଇଁ ଯଜ୍ଞ କରାଯାଉଛି।
ତ ବର୍ତ୍ତମାନ ଲୋକ କେମିତି, ଭିଡ କେମିତି ରହୁଛି?
ଲୋକ ପ୍ରାୟ କିଛି ନାହିଁ ହେଲେ 20,000, 30,000 ଲୋକ ଏବେ ପ୍ରତିଦିନ ଏଠି ଭିଡ଼ ରହୁଛି।
ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ସୁରକ୍ଷା ବ୍ୟବସ୍ଥା ବହୁତ ବଢିଆ। ଗ୍ରାମବାସୀ ସୁରକ୍ଷା କରୁଛନ୍ତି। ଯଦି ଗ୍ରାମବାସୀରୁ ବାହାରକୁ ଯାଏ, ତାର ତ ପୋଲିସ ପ୍ରଶାସନ ମଧ୍ୟ ଖଲିକୋଟ ଥାନାରୁ ଆସି ସହଯୋଗ କରୁଛନ୍ତି।
ଆଉ ଗୋଟେ କଥା କହିବା, ସୁରକ୍ଷା ବ୍ୟବସ୍ଥା କହିଲେ ଯେହେତୁ ଲୋକ ଅଧିକ ହଉଛନ୍ତି, ଚୋରି ହାର ଭୟ ଥାଏ, ଲୋକଙ୍କର ଗହଣା ସୁନା ହଜିବାର ଭୟ ଥାଏ, ତ ୟାକୁ ନଜର ରଖି କଣ ସବୁ ପଦକ୍ଷେପ ନିଆଯାଇଛି?
ଆମର ଗ୍ରାମରେ ଆଜି ପର୍ଯ୍ୟନ୍ତ 4 ଦିନ ବ୍ୟତୀଗଲାଣି, କୌଣସି ପ୍ରକାର ଚୋରି ହାରି ହେଇନି। ଯଦି କୌଣସି ଲୋକର କେଉଁ ଜାଗାରେ ପଡ଼ିଥାଏ, ଆମ ଗ୍ରାମର ଲୋକମାନେ ଗୋଟେ ଆଣି ଆମର ସୂଚନା କେନ୍ଦ୍ରରେ ଦେଉଛନ୍ତି। ସେଇ ଲୋକଙ୍କର ନାଁ ଆଲାଉନ୍ସ କରି ବା ଡାକା ଯାଉଛି, କେଉଁ ଲୋକର ପଡ଼ିଛି, ଆସି ନେଇଯାଆନ୍ତୁ, ତାକୁ ତାର ସାମାନ ତାକୁ ପହଞ୍ଚାଇ ଦିଆଯାଉଛି।